ପଛାଡୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର୍ ନାଇଁ କର।
ସମ୍ବଲପୁରିଆଙ୍କୁ ଗୋଡ ଟଣା କହିଲେ ବରଗଡ଼ିଆ ବିଜେଡି ନେତା।
ପଛାଡୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର୍ ନାଇଁ କର।
ରାଜ୍ୟ ଗୋଟିଏ ଭାଗ କରିବାକୁ କାହିଁକି ଚେଷ୍ଟା କରୁଛି ବିଜେଡି? ବିଜେପୁରରେ ସୀମା ଲଙ୍ଘିଲେ ବିଜେଡି ବିଧାୟକ।
ପଛାଡୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର୍ ନାଇଁ କର। ପଛାଡୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର୍ ନାଇଁ କର।
ଶୁଣିଲେ ତ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ କେମିତି ସମ୍ବଲପୁରିଆକୁ ଟାର୍ଗେଟ କଲେ ବିଜେଡି ନେତା। ଖାଲି ଟାର୍ଗେଟ କଲେ ତାହା ନୁହେଁ, ବରଂ ଗୋଡ଼ଟଣା ବି କହିଲେ। କିନ୍ତୁ ବିଜେଡି ନେତା କାହିଁକି ଜିଲ୍ଲା ଜିଲ୍ଲା ଭିତରେ ଝଗଡ଼ା କରାଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନିର୍ବାଚନ ପୂର୍ବରୁ ବିଜେଡିର ଚାଲାକି ଧରାପଡ଼ିଯାଇଥିବା କହିଛନ୍ତି ସମ୍ବଲପୁରିଆବାସୀ। ଦେବେଶଙ୍କ ଆପତ୍ତିଜନକ ମନ୍ତବ୍ୟ, ତାଙ୍କ ଗୋଡ଼ ଟାଣିଲା କିଏ? ବରଗଡ଼ ବିଧାୟକଙ୍କ ଆପତ୍ତିଜନକ ମନ୍ତବ୍ୟ। ସମ୍ବଲପୁରିଆଙ୍କୁ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ସିଧାସଳଖ ଭାବରେ ଅପମାନିତ କରିଥିବା ପରି ସଙ୍ଗୀନ ଅଭିଯୋଗ ହୋଇଛି। ବିଜେପୁରରେ ବିଜେଡି ପକ୍ଷରୁ ଆୟୋଜିତ ଏକ ସଭାରେ ସମ୍ବଲପୁରିଆ ଗୋଡ଼ ଟାଣନ୍ତି ବୋଲି କହିଛନ୍ତି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ। ସେ ଆହୁରି କହିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ପଛରୁ ସମ୍ବଲପୁରିଆ ଭଳି ତାଙ୍କର ଗୋଡ଼ ଟାଣୁଛନ୍ତି। ହେଲେ ନବୀନଙ୍କ ଗୋଡ଼ ଟାଣିଲା କିଏ, ତାହାକୁ ନେଇ ଚର୍ଚ୍ଚା ଜୋର। ସଭାମଞ୍ଚରେ ଭୁଲ ତଥ୍ୟ ଦେଲେ ବିଧାୟକ, ହସିଲେ ଜନତା। ବିନା ତଥ୍ୟରେ ବିତଣ୍ଡା ଯୁକ୍ତି କରିବା ବିଜେଡି ନେତାଙ୍କ ପୁରୁଣା ଅଭ୍ୟାସ। ସଭାମଞ୍ଚ ହେଉ କି ଅନ୍ୟ କୌଣସି ସ୍ଥାନରେ ହେଉ, ନେତାଙ୍କୁ ଖୁସି କରିବାକୁ କିଛି ବି ମିଛ କହିଦିଅନ୍ତି ବିଜେଡି ନେତା। ସେଇଥିଲାଗି ତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିନା ତଥ୍ୟ ପ୍ରମାଣରେ କହିଲେ ମିଛ। ଖାଲି ମିଛ କହିଲେ ତାହା ନୁହେଁ, ବରଂ ଏହା ସହ ସଭାରେ ଖାଦ୍ୟଶସ୍ୟ ଉତ୍ପାଦନର ଭୁଲ ତଥ୍ୟ ଦେଇ ହଟହଟା ହେଲେ। 2000 ମସିହାରେ 50 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦିତ ହେଉଥିଲା, ଏବେ 1,30,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିବା କହିଥିଲେ ବିଧାୟକ, ଯାହାକି ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ବିକଳ ହେଲେଣି ବିଜେଡି ନେତା। କେମିତି ଟିକେଟ୍ ପାଇବେ ସେ ନେଇ ଦେଖୁଛନ୍ତି ସ୍ୱପ୍ନ। ସେଇଥିଲାଗି ତ ଏମିତି ମିଛ କହି ହଟହଟା ହେଲେ ବିଜେଡି ବିଧାୟକ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।